ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଇଚ୍ଛା ହିଁ ସଂସାର। ଏଇ ଇଚ୍ଛା କ'ଣ? ପ୍ରତ୍ୟେକ ମଣିଷ ପାଖରେ ଇଚ୍ଛା ଅଛି। ବିନା ଇଚ୍ଛାରେ କିଏ କାହା ପାଖରେ ଆଜ୍ଞା ସଂସାର କରିବ? ହେଇପାରିବନି। ଯେମିତି କୁହାଯାଇଛି, ପ୍ରତ୍ୟେକ ମଣିଷର ଇଚ୍ଛା ବିହୀନ ଯିଏ, ସିଏ ହେଉଛନ୍ତି ପଶୁ ସହିତ ସମାନ। ପଶୁଙ୍କର କିଛି ଇଚ୍ଛା ନାହିଁ, କିନ୍ତୁ ମଣିଷଙ୍କର ଇଚ୍ଛା ଅଛି। ଏଇ ଇଚ୍ଛାକୁ କେମିତି ଜଣେ ଗୁରୁ ତାଙ୍କ ଶିଷ୍ୟଙ୍କୁ ବୁଝାଉଛନ୍ତି, ଆମେ ଆଜି ଶୁଣିବା। ତା ପୂର୍ବରୁ ସେଇ ଗୁରୁଙ୍କ ଚରଣ ତଳେ ଆମେ ଟିକେ ନମନ ବନ୍ଦନ କରିବା। ତୁମେ ମୋ ଇଷ୍ଟ, ତୁମେ ଆରାଧ୍ୟ, ତୁମେ ମୋର ପୂଜ୍ୟ ଶିବ।
ତୁମେ ମୋର ପୂଜ୍ୟ ଶିବ।
ତୁମରି ଚରଣେ ଶରଣ ମୋର, ହେ ମୋର ଗୁରୁଦେବ।
ହେ ମୋର ଗୁରୁଦେବ।
ତୁମ ପଥେ ମୁଁ ଯେ ଗୁରୁ ଚାଲିଥିବି।
ତୁମ ପଥେ ମୁଁ ଯେ ଗୁରୁ ଚାଲିଥିବି।
ଆଜି ମୋ ଏହି କାମନା।
ଆଜି ମୋ ଏହି କାମନା।
ଆଜି ମୋ ଏହି କାମନା।
ଆଜି ମୋ ଏହି କାମନା।
ତୁମେ ମୋ ଇଷ୍ଟ, ତୁମେ ଆରାଧ୍ୟ, ତୁମେ ମୋର ପୂଜ୍ୟ ଶିବ, ତୁମରି ଚରଣେ ଶରଣ ମୋର, ହେ ମୋର ଗୁରୁଦେବ। ଏଇ କଥା କହୁଛନ୍ତି। ଶିଷ୍ୟଙ୍କ ନାଁ ହେଉଛି ସମର୍ପଣ, ଆଉ ଗୁରୁଙ୍କ ନାଁ ହେଉଛି ଋଷି ହିମବାନ। ହିମବାନଙ୍କର ଅନେକ ଶିଷ୍ୟ ଅଛନ୍ତି, କିନ୍ତୁ ତା ଭିତରେ ଗୋଟିଏ ଶିଷ୍ୟ ଅଛି ଯାହାର ନାଁ ହେଉଛି ସମର୍ପଣ। ନାଁ ଯେମିତି ସମର୍ପଣ, କାମ ବି ସେମିତି। ବହୁତ ସେ ଗୁରୁଙ୍କ ପାଇଁ ସମର୍ପିତ। ଯେକୌଣସି କାମ ଦିଆଯାଏ, କେବେ ଜୀବନରେ ସେ ଇଚ୍ଛା କରିନାହାନ୍ତି ଯେ ଆମେ ଆଜି ଶୁଣୁଛନ୍ତି କ'ଣ ଇଚ୍ଛା ହିଁ ସଂସାର, କିନ୍ତୁ ସିଏ କେବେ ତାଙ୍କ ଇଚ୍ଛାକୁ ପୋଷଣ କରିନାହାନ୍ତି। ସବୁବେଳେ ଗୁରୁଙ୍କର ଇଚ୍ଛା ଅନୁରୂପ କାମ କରନ୍ତି, ଯାହାଫଳରେ କେବଳ ଗୁରୁ ଏକା ଭଲ ପାଆନ୍ତି ନାହିଁ, ସେ ଆଶ୍ରମରେ ଥିବା ସମସ୍ତ ଗୁରୁ ଭାଇମାନେ ତାକୁ ଦେଖିଲେ ଭାବନ୍ତି, ଯାହା ହଉ ସମର୍ପଣଙ୍କ ଭିତରେ ଏତେ ଗୁଣ ଅଛି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳ ଠାରୁ ସମର୍ପଣକୁ ରାସ୍ତାରୁ ଗୁରୁ ଉଠେଇ ଆଣିଥିଲେ। ଭଗବାନ ଯେତେବେଳେ ଦେଇଥାନ୍ତି, କାହାକୁ କେମିତି ଜନ୍ମ ଦେଇଥାନ୍ତି, କିଏ କେଉଁଠି ବଢ଼ିବ, ସେ ଉପରବାଲା ନିର୍ଦ୍ଦେଶ ଥାଏ। ଯେମିତି ଭଗବାନ ଗୋଟାଏ ଜାଗାରେ ଜନ୍ମ ହେଲେ, ରାତିକା ରାତି ତାଙ୍କୁ ଅନ୍ୟ ଜାଗାରେ ଗୋପ ଆଉ ମଥୁରା ଭିତରେ ତାଙ୍କୁ ନେଇକିରି ଛାଡ଼ି ଦେଇକି ଆସିଲେ। ଗୋପରେ ଖେଳିଲେ, ମଥୁରାରେ ଜନ୍ମ ହେଲେ। କହିଲେ କାହିଁକି ନା ବିଧି ନିର୍ଦ୍ଦିଷ୍ଟ, ଜନ୍ମ ହେବେ କାହା ପାଖରୁ, ପାଳନ ହେବେ କେଉଁଠି, ଲୀଳା କରିବେ କେଉଁଠି, ପୁଣି ତାଙ୍କର ବ୍ୟବସ୍ଥା ଯେମିତି ତିଆରି ହେଲା, ଠିକ୍ ସେମିତି ଋଷି ହିମବାନ ଦିନେ ଏ ଆଶ୍ରମ ପରିସରକୁ ଆସୁ ଆସୁ ସେ ସମର୍ପଣକୁ ସାଙ୍ଗରେ ଧରି ଆସିଥିଲେ। ସମର୍ପଣ କେବେ କହିନାହିଁ କି ମୋ ବାପା କିଏ, କି ମୋ ମା କିଏ, କି ମୁଁ କୁଆଡ଼େ ଯିବି। ଏତେ ଭଦ୍ର, ମାନେ ଏତେ ଭଲ ଗୁରୁ, ଯେଉଁଟାକି କହିପାରୁନାହାନ୍ତି। ଆଜି ସମର୍ପଣକୁ ଦାୟିତ୍ୱ ଦେଇକିରି 3 ଦିନ ପାଇଁ ଗୁରୁ ହିମବାନ କହିଲେ, ମୋର ବାହାରେ ଟିକେ କାମ ଅଛି, ମୋତେ 3 ଦିନ ପାଇଁ ବାହାରକୁ ଯିବାକୁ ହେବ। କିନ୍ତୁ ସେଇ ଆଶ୍ରମରେ ଆଉ ବହୁତ ପିଲା ଅଛନ୍ତି, କିନ୍ତୁ ସବୁ ପିଲାଙ୍କର ମନ ବି ଅଛି। ସେ ଦିନକର ଘଟଣା ହେଇଛି, 3 ଦିନ ଗୁରୁ ରହିସାରିଲେ। ଯେତେବେଳେ 3 ଦିନ ସାରିକିରି ଫେରିଛନ୍ତି, ଚାହିଁଛନ୍ତି ଯେ ଯାହାକୁ ଛାଡ଼ିକି ଯାଇଥିଲି ସେ ମୋ ଆଶ୍ରମର କ'ଣ ଦାୟିତ୍ୱ ନେଇଛି, ଦେଖିବା ଅନ୍ୟମାନେ କ'ଣ ଭାବିଛନ୍ତି। ସାଧାରଣତଃ କଥା, ଘର ଭିତରେ ଯେତେବେଳେ ମା ବାପା ଘରକୁ ତୁଲେଇଥାନ୍ତି, ପିଲାମାନେ ଭାବିଥାନ୍ତି ଯେ ବାପା ମା ତ ଅଛନ୍ତି ଆଉ। କିନ୍ତୁ ବାପା ମା ଯଦି କୌଣସି ଦିନ ବାହାରକୁ ଯାଇଥାନ୍ତି, ପିଲାକୁ ଗୋଟିଏ ଦିନ ଛାଡ଼ିକି ଯାଇଥାନ୍ତି, ଦେଖିବା ପିଲା ଠିକ୍ ରହିଗଲା। ଯଦି ପିଲା ଆଜି ଠିକ୍ ରହିଗଲା, ତାହେଲେ ବାପା ମା ଅନ୍ୟ ଯେକୌଣସି କାମକୁ ଗଲେ ପିଲା ଉପରେ ଭରସା କରିପାରିବେ। କାହିଁ ନା ମୋ ପୁଅ ଆଜି ଛାଡ଼ିକି ଗଲେ ବି ତା କାମକୁ ଠିକ୍ ଠିକ୍ କରିଛି, ସେଇ ଭାବନାରେ। କିନ୍ତୁ ଅନ୍ୟମାନଙ୍କ ଭିତରେ କେମିତି ଭାବନା ଅଛି, ସିଏ କ'ଣ ଭାବୁଛନ୍ତି ଏଇଠି, ମାନେ ସମର୍ପଣ ଭିତରେ କୌଣସି ବି ବିଷୟ ବାସନା, ମାନେ କ'ଣ ପାଇବି, କ'ଣ ନେବି, ମୋତେ କିଏ ପ୍ରଶଂସା କରନ୍ତୁ, ମୋତେ କିଏ ନିନ୍ଦା କରନ୍ତୁ, ନିନ୍ଦା ପ୍ରଶଂସାରେ ତାର କିଛି ନାହିଁ। ଏଇଠି କୁହାଯାଇଛି, ଏ ବିଷୟ ସୁଖ ବିଷ ପରି ଗୋବିନ୍ଦ, ମନ ମଧ୍ୟରେ ଥାନ୍ତି ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ରିୟ କରିଲେ ଦମନ ଗୋବିନ୍ଦ, ବିଷୟ ଭୋଗ ନାଶେ ଜାଣ ଗୋବିନ୍ଦ।
ଜୟ ହୋ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯଦି ବିଷୟ ବାସନା ପ୍ରତି ଲୋକଙ୍କର ମନ ମଜି ରହିଗଲା, ଲୋକ 24 ଘଣ୍ଟା ସେଇଟା ମୋର ଏଇଟା ଦରକାର, ମଣିଷ ସବୁବେଳେ ଯଦି ସେଇଥିରେ ରହିବ ସେ ବିଷ ଭଳିଆ। ଆଉ ଯଦି ଇନ୍ଦ୍ରିୟକୁ ଯିଏ ଦମନ କରିଛି ସେ ହିଁ ମହାନ ହେଇଛି। ଆଜି ସେଇଭଳି ଇନ୍ଦ୍ରିୟକୁ ଦମନ କରିପାରିଥିବା ଶିଷ୍ୟ ହେଲେ କିଏ ନା ସମର୍ପଣ। ସେଦିନ ସମସ୍ତେ ବସିଛନ୍ତି, ଗୁରୁ ଆସି ଫେରି ଆସିଛନ୍ତି। ଆଜି ସମର୍ପଣକୁ ପାଖକୁ ଡାକିଲେ। ସମର୍ପଣ ପଚାରିଲେ, ଗୁରୁଦେବ ମୁଁ ଜାଣିପାରୁନି ମାନେ କ'ଣ କରିବା ଦରକାର ଗୋଟେ ଭଲ ମଣିଷ ପାଇଁ, କ'ଣ କରିବା ଦରକାର? କିନ୍ତୁ ଯେଉଁ ଗୁରୁ ଭାଇମାନେ ଅଛନ୍ତି ସବୁଦିନ ମୋତେ କହୁଛନ୍ତି ତୋର କ'ଣ କିଛି ଇଚ୍ଛା ନାହିଁ, ତୋର କ'ଣ କିଛି ଇଚ୍ଛା ନାହିଁ, ଏଇ ଇଚ୍ଛା କ'ଣ? ଗୁରୁ କହିଲେ ଆଜି ବଢ଼ିଆ ପ୍ରଶ୍ନଟିଏ ପଚାରିଛୁ ତୁ, ଇଚ୍ଛା କ'ଣ? ଗୁରୁ କହିଲେ ଇଚ୍ଛା ହିଁ ସଂସାର। କହିଲେ ଇଚ୍ଛା ହିଁ ସଂସାର। କହିଲେ ସେଇ ଇଚ୍ଛାଟା ମୋତେ ଟିକେ ବୁଝେଇ ଦିଅନ୍ତୁ। ସାଧାରଣତଃ କଥା ଏଇ ଇଚ୍ଛା ହିଁ ସଂସାର ବୁଝେଇ ଦିଅନ୍ତୁ କହିଲେ ମୋତେ ପ୍ରାକ୍ଟିକାଲି ଦରକାର ବୁଝେଇବା ପାଇଁ। ଯେମିତି ଦର୍ଶକ ବନ୍ଧୁ, ଜଣେ ରାଜାଙ୍କ ପାଖକୁ ଜଣେ ଋଷି ଯାଇଛନ୍ତି। କହିଲେ ତୁମେ ରାଜା, ତୁମେ ପାପ ପୁଣ୍ୟ ଠିକ କିନି କରିବ। କହିଲେ ଆଜ୍ଞା ମୁଁ ଯଦି ରାଜା, ଆପଣ ଋଷି, ମୋତେ ବୁଝେଇ ଦେଲେ ପାପ କ'ଣ ପୁଣ୍ୟ କ'ଣ? କହିଲେ ଆଜ୍ଞା ଯାହା ଭୁଲ ଜିନିଷ ତାହା ପାପ, ଯାହା ଠିକ ଜିନିଷ ତାହା ପୁଣ୍ୟ। କହିଲେ ଏମିତି ବୁଝାନ୍ତୁନି, ଏ ବହିରେ କ'ଣ ଲେଖା ହେଇନି କି, ମୋତେ ପ୍ରାକ୍ଟିକାଲି ବୁଝେଇ ଦିଅନ୍ତୁ। ଋଷି ଟିକେ ରାଗିଗଲେ। ରାଗି ଯାଇକିରି କହିଲେ ତୋର ଏତେ ସାହସ, ତୁ ରାଜା ହେଲୁ ବୋଲି ନିଜକୁ କ'ଣ ଭାବିଛୁ କି? ଆରେ ମୁଁ ଚାହିଁଲେ ଋଷି ମାନେ ମନ ଇଚ୍ଛା ଯେମିତି ଗାଳି କରିବା କଥା ସେମିତି ଗାଳି କଲେ। ଆଉ ଯେତେବେଳେ ଗାଳି କଲେ ସାଙ୍ଗେ ସାଙ୍ଗେ କ'ଣ କଲେ ରାଜା? କହିଲେ ଆରେ ମୁଁ ତୁମକୁ ଡାକିଥିଲି, ତୁମେ ମୋ ପାଖକୁ ଗଲ, ଜାଣିଛ ମୁଁ ରାଜା ବି, ତୁମର ଏତେ ସାହସ, ମୋ ପାଖରେ ମୋର ପାତ୍ରମନ୍ତ୍ରୀ ଠିଆ ହେଇଛନ୍ତି, ମୋତେ ତୁମେ ଅପମାନ ଦେବ କହିକିରି ସାଙ୍ଗେ ସାଙ୍ଗେ ଖଣ୍ଡାଟା କାଢ଼ିଲେ। କହିଲେ ହାଣିଦେବି। ଋଷି ହେଲା ବୋଲି କ'ଣ ହେଲା? ହେଲା କହିଲେ ତୁମର ଏତେ ସାହସ, ମୋତେ ହାଣିଦେବ, ମୁଁ ଋଷି। ଧରିଲେ ପାଣି, ଅଭିଶାପ ଦେବି, ରାଜା ତୋ ରାଜ ଗାଦି ପଳେଇବ, ହେଲା ଅଭିଶାପ ଏବେ ଦେବି, ତୁ ଏବେ ଏଇଠି ପଡ଼ିବୁ କହିକିରି ମିଛରେ ଏମିତି କରିକି ମାନେ ରାଜା କ'ଣ କଲେ, ଗୋଡ଼ ଧରି ପକେଇଲେ। କହିଲେ ଆଜ୍ଞା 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 କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। କହିଲେ ବୁଝିପାରିଲ ରାଜା? କହିଲେ କ'ଣ ନା ପ୍ରାକ୍ଟିକାଲି ପୁରା କଲି। କହିଲେ ମୁଁ ପ୍ରାକ୍ଟିକାଲ କଲି ପୁରା। କହିଲେ କ'ଣ ପ୍ରାକ୍ଟିକାଲ କଲ? କହିଲେ ତୁମେ ମୁଁ ଯେତେବେଳେ ତମକୁ ଗାଳି କଲି ତମେ କ'ଣ କଲ?
ଖଣ୍ଡା ଉଠେଇଲ,
ସହିପାରିଲ ନାହିଁ, ଧୈର୍ଯ୍ୟ ଶକ୍ତି ନାହିଁ, ଖଣ୍ଡାଟା ଉଠେଇକି ଋଷିକି ଆଣିବାକୁ ଗଲ, ଇଏ ହେଲା ତମର ପାପ। ଆଚ୍ଛା ପୁଣ୍ୟ କ'ଣ? ନା ମୁଁ ଯେତେବେଳେ କହିଲି ଅଭିଶାପ ଧରି ଦେବି ବୋଲି ପାଣି ଧରିଲି, ତୁମେ ମୋ ଗୋଡ଼ ତଳେ ପଡ଼ିଗଲ, କ'ଣ କଲ? ନା ଇଏ ହେଲା ପୁଣ୍ୟ। ବୁଝିପାରିଲ ଏଥର ପ୍ରାକ୍ଟିକାଲି? କହିଲେ ହଁ ବୁଝିପାରିଲି। ଠିକ୍ ଆଜି ସମର୍ପଣ ପଚାରୁଛନ୍ତି ହିମବାନଙ୍କୁ, କହୁଛନ୍ତି ଗୁରୁଦେବ ମୋତେ ଇଚ୍ଛା କ'ଣ? ସବୁ ସାଙ୍ଗମାନେ ପଚାରୁଛନ୍ତି ତୋର ଇଚ୍ଛା କ'ଣ, ତୁ କ'ଣ ଚାହୁଁଛୁ ଗୁରୁଙ୍କ ବଦଳେ ଗୁରୁ ହେବା ପାଇଁ? ଗୁରୁଦେବ ଏଇ ଇଚ୍ଛା କ'ଣ? ମୋତେ କାହିଁ ଅନ୍ୟମାନେ କହୁଛନ୍ତି ମୋ ଇଚ୍ଛା କ'ଣ, ମୁଁ ସେ ଇଚ୍ଛା କିଛି ଜାଣିପାରନ୍ତି। ଗୁରୁଦେବ ଆଜି କହିଲେ, ହିମବାନ କହିଲେ ଆଚ୍ଛା ଶୁଣୁ, ପ୍ରତ୍ୟେକ ମଣିଷର ମନେକର ତୋର ଏ ଯେଉଁ ପ୍ୟାଣ୍ଟ ସାର୍ଟଟା ପିନ୍ଧିଛୁ, ଆଉ ଗୋଟେ ବଢ଼ିଆ ସାର୍ଟ ପ୍ୟାଣ୍ଟ ଦେଖିଲୁ, ମୁଁ ଆକୁ ପିନ୍ଧିବି, ଇଏ କ'ଣ
ଗୋଟେ ଇଚ୍ଛା।
ଇଚ୍ଛା? କିନ୍ତୁ ସିଏ କହୁନି ମୁଁ କାହିଁକି, ତାର ଯୋଉଟା ଭଲ ଥାଉ, ମୋ ପାଇଁ ଯାହା ଅଛି ମୋର ସେଇଟା ରହିବ।
କହିଲେ ନା ନା, ଯଦି ସେଇଟାକୁ ତୋର ପିନ୍ଧିବା ପାଇଁ ମନ ହବ ତ ସେଇଟା ହେଉଛି ଇଚ୍ଛା। କହିଲେ ମୋର ସେ କଥା ନାହିଁ। ଗୁରୁଦେବ ଦେଖୁଛନ୍ତି, ଯାହା ହଉ ମୋ ଶିଷ୍ୟ କେମିତି କହୁଛି। ଏଇଠି କହୁଛନ୍ତି, ଏ ମାନବ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ମୋତେ ସର୍ବତ୍ର ଦେଖଇ ଗୋବିନ୍ଦ, ସର୍ବତ୍ର ମୋଠାରେ ଦେଖଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେମିତି ପୁରା ଛୋଟ ପିଲା ଇଚ୍ଛା କ'ଣ ବୁଝିବାକୁ ଆଇଛି, ସେ ବୁଝିବ, ସେଇଥିପାଇଁ ତାକୁ ବୁଝଉଛନ୍ତି। କହିଲେ ଛାଡ଼ ସେଇଟା ଗଲା, ଥାଳିରେ 5ଟା ଜିନିଷ ଥୁଆ ହେଇଛି, ତୋର କୋଉ ଜିନିଷଟା ଭଲ ଲାଗେ ଆଗେ ଇଚ୍ଛା ହବ ଯୋଉଟା ଖାଇବା ପାଇଁ, ସେଇଟା ହେଲା ଇଚ୍ଛା। କହିଲେ ଆଜ୍ଞା ଥାଳିରେ ଯାହା ଖାଇବାକୁ ଦିଆହେଇଛି ସବୁ ଖାଇବାକୁ ପଡ଼ିବ, କିଛି ଛଡ଼ାଯିବନି। ଏବେ ବି ବୁଝିପାରିଲେନି। କହିଲେ ଠିକ୍ ଅଛି। ଗୁରୁ ବୁଝେଇଲେ, କହିଲେ କାମନା ମଣିଷ ଭିତରେ ଯୋଉ ପାଇବାର ଗୋଟେ ଲାଳସା ଥାଏ ସିଏ ହେଲା ଇଚ୍ଛା। ପୁଣି ସିଏ କହୁଛି କ'ଣ ପାଇବ ମଣିଷ, କ'ଣ ମଣିଷ ପାଇବ ଯେ ପୁଣି ଇଚ୍ଛା କରିବ? ଗୁରୁ କହିଲେ ଭଲା କେମିତି ମୁଁ ବୁଝେଇବି ଏ ପିଲାକୁ? ଗୁରୁ କିନ୍ତୁ ଲାଗିଛନ୍ତି। କହିଲେ ଠିକ୍ ଅଛି, ଗୋଟେ କଥା କର, ମୋର ଯେଉଁ ଆଶ୍ରମରେ ସବୁ ଗୁରୁ ଭାଇମାନେ ଅଛନ୍ତି, ତୁମେ ବି ଅଛ, ମୁଁ ତମକୁ ଗୋଟେ ବଡ଼ ଦାୟିତ୍ୱରେ ରଖିବି, ତୁମେ ରହିବା ପାଇଁ ତୁମର ଇଚ୍ଛା ଅଛି କି ନାହିଁ? କହିଲେ ମୁଁ କାହିଁ ବଡ଼ ଦାୟିତ୍ୱରେ ରହିବି, ତୁମେ ମୋତେ ଗୁରୁ ହେଇଛ, ଯେଉଁ କାମ ଦେବ ମୁଁ ସେ କାମ ମୋ ମନ ଖୁସିରେ କରିବି, କିନ୍ତୁ ମୋତେ କୌଣସି ପଦପଦବୀ ଦରକାର ନାହିଁ। ଗୁରୁ ଏବେ ଭାବିଲେ ଯାହା ହଉ ମୋ ଶିଷ୍ୟର କୌଣସି ଇଚ୍ଛା ନାହିଁ। ଏବେ ଇଚ୍ଛା କ'ଣ କହି ସବୁ ସମସ୍ତଙ୍କୁ ବସେଇଲେ। କହିଲେ ପ୍ରତ୍ୟେକ ମଣିଷ ଆଜି ଦୁଃଖୀ କାହିଁକି ଜାଣିଛ? କହିଲେ କାହିଁକି ନା ଏ ସଂସାରରେ ଦୁଃଖୀ ମଣିଷର ଗୋଟିଏ ଇଚ୍ଛା ବା ଗୋଟିଏ ସୁଖ ପୂରଣ ହେଇଗଲା ପରେ ସାଙ୍ଗେ ସାଙ୍ଗେ ମଣିଷ ସେ ଜାଗାକୁ ଆଉ ଗୋଟାଏ ଇଚ୍ଛାକୁ ଟାଣି ଆଣେ। କହିଲେ ଯେମିତି ଗୋଟାଏ ଜାଗାରେ ଯେତେବେଳେ ପବନ ଝଡ଼ ତୋଫାନ ହେଇକିରି ଗୋଟିଏ ଘୂର୍ଣ୍ଣି ବଳୟ ହିସାବରେ ଉପରକୁ ଉଠିଗଲା, ସେଇ ସମୟରେ କ'ଣ କରେ ନା ଚାରିଆଡ଼ୁ ବାୟୁ ଆସି ସେ ଜାଗାରେ ଯେମିତି ପରିପୂର୍ଣ୍ଣତା ହେଇଯାଏ, ଏ ମଣିଷ ମନ ଭିତରେ ହଜାର ହଜାର ଅସଂଖ୍ୟ ଅସଂଖ୍ୟ ଇଚ୍ଛା ତା ପାଖକୁ ପାଖକୁ ରହିଛି। କହିଲେ ମଣିଷ ଆଜି କାହିଁକି କାନ୍ଦେ ନା ଗୋଟିଏ ଇଚ୍ଛା ପୂରଣ ନ ହେଇପାରିଲେ ତ କାନ୍ଦିବ। କାହିଁକି କାନ୍ଦିବ ମଣିଷ?
ନିଶ୍ଚିନ୍ତ ଆଜ୍ଞା, ଆଉ ଇଚ୍ଛା ପୂରଣ ହୁଏନି ବୋଲିକା ମନ ଦୁଃଖ,
କାନ୍ଦେ କାହିଁକି? ଯେକୌଣସି ଇଚ୍ଛା ଆଜ୍ଞା, କିଛି ପିନ୍ଧିବାର ଇଚ୍ଛା, କିଛି ଖାଇବାର ଇଚ୍ଛା, କିଛି ଲଗେଇବାର ଇଚ୍ଛା, କିଛି ପାଇବାର ଇଚ୍ଛା, ସ୍ୱାମୀକି ପାଇବାର ଇଚ୍ଛା, କାହାକୁ ଭଲ ପାଇଛି ତାକୁ ପାଇବାର ଇଚ୍ଛା, ମୋର ଘର ପାଇବାର ଇଚ୍ଛା, ମୋର ଗାଡ଼ି ପାଇବାର ଇଚ୍ଛା।
କିଛି ପାଇବାର ଇଚ୍ଛା ଆଜ୍ଞା।
ଆଜି ଜଗତରେ ଇଚ୍ଛା କହିଲେ ଯଦି ଆପଣ ଲୋକଙ୍କୁ ପଚାରିବେ, ଲୋକ ଲମ୍ବାକିରି କାଗଜ ଅଣ୍ଟିବନି ଇଚ୍ଛା ଲେଖୁ ଲେଖୁ। ମଣିଷର ପ୍ରତ୍ୟେକ ଇଚ୍ଛା, କିନ୍ତୁ ଇଚ୍ଛା ପୂରଣ ହେଇପାରେ ନାହିଁ। ଗୁରୁ ବୁଝଉଛନ୍ତି, କହିଲେ ଭଗବାନ ଏ ବିଶ୍ୱରେ ଯାହା ଗଢ଼ିଛନ୍ତି, ମଣିଷକୁ ଗଢ଼ିକିରି ପଠେଇବା ପୂର୍ବରୁ, ଯେମିତି ମଣିଷ ଆତ୍ମାଟା ଆସିବା ପୂର୍ବରୁ ମାତୃ ଗର୍ଭକୁ ଠିକ୍ କରିଛନ୍ତି, ତୁ ମଣିଷ ଜନ୍ମ ପାଇବୁ କି ପଶୁ ଜନ୍ମ ପାଇବୁ, ଯିଏ ମଣିଷ ଜନ୍ମରେ ଆସିବ ସେ ମାତୃ ଗର୍ଭ ତା ପାଇଁ ବ୍ୟବସ୍ଥିତ ହେଇଛି। ସେଇ ମାତୃଗର୍ଭରୁ ତଳକୁ ଆସିଲା ପରେ କ'ଣ ଖାଇବ, କଥା କହିପାରିବ ନାହିଁ, ମାତୃସ୍ତନରେ କ୍ଷୀର ତା ପୂର୍ବରୁ ଦେଇଛି। ଯେତେବେଳେ ସେ ଚାଲିବ, ଠିଆ ହେବ, କଥା କହିବ, ବସିବ, ଉଠିବ, ତା ପାଖରେ ମଧ୍ୟ ରହିବା ପାଇଁ ମଣିଷକୁ ସେ ବ୍ୟବସ୍ଥିତ କରାଯାଇଛି। ସିଏ ବଡ଼ ହେଲା ପରେ କେମିତି ସ୍କୁଲକୁ ଯିବ, ସେଠି କିଏ ପାଠ ପଢ଼େଇବ, ମନର ବିକଶିତ କେମିତି ହେବ, ସେଇଠି ଗୋଟିଏ ବ୍ୟବସ୍ଥା କରାଯାଇଛି। ତାପରେ ଆଉ ଟିକେ ବଡ଼ ହେଲେ ତା ଭିତରେ ଯେତେବେଳେ ଜ୍ଞାନ ଆସିବ, ଏ ଜ୍ଞାନ ତାକୁ କିଏ ଦେବ? ଦର୍ଶକ ବନ୍ଧୁ, ଗୋଟେ କଥା, ଏ ଦୁନିଆ ଯେତେବେଳେ ଆରମ୍ଭ ହେଲା, ଆମେ କେମିତି ଜାଣିଲେ? କିଏ କହିଲା ଡାହାଣ ହାତରେ ଖାଆନ୍ତି, ବାଁ ହାତରେ ଧୋଇ ହୁଅନ୍ତି ବା ବାଁ ହାତରେ ଶୌଚ ହୁଅନ୍ତି? କିଏ କହିଲା ଏଟାକୁ ଲୁଣ କହନ୍ତି, ଏଟାକୁ ଚାଉଳ କହନ୍ତି? କିଏ ଆମକୁ ଶିଖେଇଲା ପାଟିରେ ଖାଇବ, ଦାନ୍ତରେ ଚୋବେଇବ? କାହିଁ ଆମେ ଢକଢକିରି ଗିଳି ନଦେବା, ଚୋବେଇବା କାହିଁ? ବତିଶି କାହିଁ ଦିଆହେଇଛି?
କିଏ ଆମକୁ ଶିଖେଇଲା କାନରେ ଶୁଣିବା, ଆଖିରେ ଦେଖିବା, ମୁଣ୍ଡ କୁଣ୍ଡେଇବା, ଗାଧେଇବା ଆଗେ ପରେ ଖାଇବା? କାହିଁ ଆଗେ ଖାଇକିରି ପଛରେ କାହିଁ ଗାଧେଇବାନି? ଏ ସବୁ ଯେମିତି ଗୋଟିଏ ନିୟମ କାନୁନ ରହିଲା, ଇଏ ଯେମିତି ବ୍ୟବହାରିକ ଜ୍ଞାନ ଭିତରେ ରହିଲା, ମଣିଷ ଗଲେ କ'ଣ କରିବ କ'ଣ ନାହିଁ, ଭଗବାନ ସୃଷ୍ଟି କଲେ, ତା ସଙ୍ଗେ ସଙ୍ଗେ ଗୋଟିଏ ଲେସନ ଲେଖିଦେଲେ, ଏହାକୁ ତୁମେ ପାଳନ କରିବ, ଏହାକୁ ପାଳନ କଲେ ହିଁ ତୁମ ଜିନ୍ଦଗି ଆଗକୁ ଯିବ। ଠିକ୍ ସେମିତି ହିମବାନ କହିଦେଉଛନ୍ତି ଯେ ଯେତେବେଳେ ସଂସାର ସୃଷ୍ଟି ହେଲା, ମଣିଷ ଆସିଲେ, ତା ଭିତରେ ଗୋଟିଏ ମନ ଭର୍ତ୍ତି କରି, ତା ଭିତରେ ଗୋଟେ କାମନା ଭର୍ତ୍ତି କରି, ତା ଭିତରେ ଗୋଟେ ଇଚ୍ଛା ଭର୍ତ୍ତି କରିଦେଇଛନ୍ତି, ଗୋଟେ ଫିଡ଼ିଂ କରିଛନ୍ତି। କାହିଁକି ବୁଝାଉଛନ୍ତି ଗୁରୁ ପୁରା କହିଲେ ସାଧୁ ନା, ସାଧୁ ଆଗରେ ଭିତରେ ହାତ ଦେଇଥିବେ, ଉପରେ ଚୋଟ ମାରୁଥିବେ, ସିଏ ହେଲେ ସାଧୁ। ସେଥିପାଇଁ କୁହାହେଇଛି ନଡ଼ିଆ ପରାଏ ସାଧୁ ବାହାରେ କଠିନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଭିତରେ ଥାଏ ତାଙ୍କର ଦୟା କ୍ଷମା ଗୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ନଡ଼ିଆ ପରି ବାହାରେ ଯେମିତି ନଡ଼ିଆ ଟାଣ କିନ୍ତୁ ଭିତରେ ମୁଲାୟମ ଅଛି, ସାଧୁ ହେଉଛନ୍ତି ସେଇପରି, ଭିତରେ ଥାଏ ତାଙ୍କର ଦୟା କ୍ଷମା ଗୁଣ, କିନ୍ତୁ ବାହାରେ ଟିକେ ଟାଇଟ୍। ହିମବାନ ବୁଝାଉଛନ୍ତି ଯେ ଯେତେବେଳେ ମଣିଷ ଆସିଲେ ତା ଭିତରେ ଇଚ୍ଛା ଦେଇଛନ୍ତି, ପୁଣି ସମର୍ପଣ ପଚାରୁଛି ସେଇ ଯେଉଁ ଇଚ୍ଛାଟା ଦେଇଛନ୍ତି କ'ଣ ସେଇ ଇଚ୍ଛା? ଏବେ ହିମବାନ ଦେଖୁଛନ୍ତି ଆକୁ ମୁଁ କେମିତି ବୁଝେଇବି? କହିଲେ ଠିକ୍ ଅଛି, ଏବେ ଯଦି ତୁମେ ବୁଝିପାରୁନ ଯେ ସବୁ କଥାରୁ ହେଉଛି ବୁଝ, ଭୋକ କଲେ ଖାଇବା ପାଇଁ ଇଚ୍ଛା ହେଉଛି ନା ନାହିଁ? କହିଲେ ଅନାସିଏ ବି ଇଚ୍ଛା। ତମକୁ ଯେତେବେଳେ ଏ ଶରୀରଟା ଅଛି, କେତେବେଳେ ତମେ ମାନେ ବର୍ଜ୍ୟବସ୍ତୁ ତ୍ୟାଗ କରିବ, ସେତେବେଳେ ତମକୁ ଲାଗୁଛି ଇଚ୍ଛା ହେଉଛି, ତୁମେ ଯାଉଛ। କହିଲେ ହଁ, ନା ସିଏ ବି ହେଉଛି ଇଚ୍ଛା। କହିଲେ ଶୋଇବା ପାଇଁ ନିଦ ଯେତେବେଳେ ଆଖି ଆଉ ଆମ କଥା ମାନୁନାହିଁ, ବୋଲ ମାନୁନାହିଁ, ବହି ତ ଆମେ ଧରିଛନ୍ତି କିନ୍ତୁ ବାରମ୍ବାର ଆଖି ଦାବି ଯାଉଛି, ଇଏ ବି କ'ଣ ନା ଏଇଟା ହେଉଛି ଗୋଟେ ଇଚ୍ଛା। ମୋ ଇଚ୍ଛା ହେଲା ଯାଉଛି ଟିକେ ଶୋଇପଡ଼ିବି, ଏଇନା ମୋ ଇଚ୍ଛା ହେଲା ମୁଁ ଯିବି ଚା ପିଇବି, ଏଇନା ମୋ ଇଚ୍ଛା ନାହିଁ ମୁଁ ଯିବିନି। କେହି ସାଙ୍ଗ ଆସି ଡାକିଲେ କ'ଣ କରିବା, ଖେଳିବାକୁ ନା ମୋ ଇଚ୍ଛା ନାହିଁ।
ନାଇଁ, ମୋର ଇଚ୍ଛା ନାହିଁ ଆଉ।
କହିଲେ ସବୁ ହେଉଛି ଦୁନିଆରେ କେବଳ ସଂସାର ଚାଲିଛି କୋଉଥିରେ?
ଇଚ୍ଛାରେ।
ଇଚ୍ଛାରେ। କହିଲେ ବିନା ଇଚ୍ଛାରେ ସଂସାର ନାହିଁ। ଏମିତି ଚୁଟି କାଟିବାକୁ କିଏ କହିଛି? ନା ମୋ ଇଚ୍ଛା। ଏମିତି ଡ୍ରେସ୍ ପିନ୍ଧିବା ପାଇଁ କିଏ କହିଛି? ନା ମୋ ଇଚ୍ଛା। ଆଜ୍ଞା ସମସ୍ତେ ସମସ୍ତଙ୍କ ଇଚ୍ଛାରେ ଚାଲିଛନ୍ତି, କିନ୍ତୁ ଗୁରୁ ଆଇଲେ, ଏବେ ଗୁରୁ ବୁଝେଇଲେ, କ'ଣ କହିଲେ? ଏ ବୋଧ ଶକ୍ତି ନାହିଁ ଯାର ଅତିହୀନ ମନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କି ଲାଭ ରଖି ଅସଂଖ୍ୟ ବେଦ ଶାସ୍ତ୍ର ଜ୍ଞାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କର୍ମଦୋଷ ନାହିଁ ଯାର ଦୁଇଟି ନୟନ, କି ଫଳ ତାର ଆଗେ ଧରିଲେ ଦର୍ପଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯଦି ଜଣଙ୍କର ବୋଧ ଶକ୍ତି ନଥିବ, ତାକୁ ଯଦି ଶାସ୍ତ୍ର କୁହାଯିବ ସେ କ'ଣ ବୁଝିବ?
ଏ କଣ ବୁଝିବ? ଛେନାଟା ବୁଝିବ।
ତେଣୁ କହିଲେ ଯେମିତି ବୋଧ ଶକ୍ତି ନଥିଲେ ତା ଆଗରେ ଶାସ୍ତ୍ର କହିଲେ କିଛି କାମ ନୁହଁ। ଆଉ ଯଦି କର୍ମ ଅଭାବରୁ କାହାକୁ ଭଗବାନ ଆଖି ଦେଇନାହାନ୍ତି, ତା ଆଗରେ ନେଇ ଯଦି ଦର୍ପଣ ଦେଖେଇବ, ଦେଖିଲୁ କେମିତି ଦେଖାଯାଉଛୁ, କହିଲେ ତା ପାଖରେ ଦର୍ପଣର କିଛି କାମ ନଥିବ। ସେମିତି ବାବା ମୁଁ ଆଜି ଜାଣିଲି, ଇଚ୍ଛା ବିହୀନ ମଣିଷ ଯଦି କାହାକୁ ଦେଖିଲି, ସମର୍ପଣ ତୁମେ ହିଁ, କାରଣ ତୁମକୁ ଯାହା ଦେଲେ ତଥାସ୍ତୁ କରୁଛ, କିନ୍ତୁ କେବେ ନିଜର ଇଚ୍ଛା ପୋଷଣ କରିନ। କିନ୍ତୁ ବାବା ଶୁଣ, ତୁମେ ସମ୍ପୂର୍ଣ୍ଣ ବୈରାଗ୍ୟ ତୁମ ମନ ଭିତରେ ଅଛି, ଇଚ୍ଛା ନାହିଁ। କିନ୍ତୁ ମଣିଷ ହେଇ ରହିବା, ଯଦି ଇଚ୍ଛା ବିହୀନ ରହିବା, କାମନା ବିହୀନ ରହିବା, ତାହେଲେ ଏ ଶାସ୍ତ୍ର ମୁଁ ଯେତେ କହିଲି ତପସ୍ୟା କରନ୍ତୁ, ବଢ଼ିଆ ତୁମ ଭିତରେ ଭଲ ଅଛି, ତୁମେ ଭଲ ସମ୍ପର୍କ ରଖିଛ, କିନ୍ତୁ ଇଚ୍ଛା ଟିକେ ପୋଷଣ କର। ଏ ଇଚ୍ଛାଟା ଖରାପ ଗତି ନ ଯାଉ, ଏ ଇଚ୍ଛା ଉନ୍ନତିରେ ଲାଗୁ। ଭଗବାନ ତମକୁ ଦେଇଛନ୍ତି, ଜଗତ ସୃଷ୍ଟି କରିଛନ୍ତି, ଭଗବାନ କହିଛନ୍ତି ମୁଁ ସମସ୍ତଙ୍କ ଭିତରେ ଇଚ୍ଛା ଶକ୍ତିକି ଦେଇଛି। ପ୍ରତ୍ୟେକ ମଣିଷ ଇଚ୍ଛା କରିବ, କିନ୍ତୁ ଇଚ୍ଛା କରିବାର ଅର୍ଥ ନୁହଁ ପ୍ରତି ମୁହୂର୍ତ୍ତରେ ଇଚ୍ଛା ଏଇଟା ଇଚ୍ଛା ସେଇଟା ଇଚ୍ଛା ସେଇଟା ଇଚ୍ଛା ନା। ଦର୍ଶକ ବନ୍ଧୁ, ଇଚ୍ଛାକୁ ସବୁବେଳେ ଭଲ କାମରେ ଲଗେଇବା। କାହିଁକି ନା ଯଦି ଇଚ୍ଛା କରୁ କରୁ ସବୁବେଳେ ବିଚଳିତ ରହିବେ, କେଉଁ କାମ ହେବନି। କହିଲେ ନୁହଁ କେବେ ବିଚଳିତ ଗୋବିନ୍ଦ, ସେ ଯୋଗ ଅବସ୍ଥା ନିଶ୍ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିରୁଦ୍ଧ ଭାବ ଆଶ୍ରୟରେ ଗୋବିନ୍ଦ, ଇଚ୍ଛା ନଥାଏ ବିଷୟରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଇଚ୍ଛା ରଖନ୍ତୁ, କିନ୍ତୁ ସେ ସଦ୍ ଇଚ୍ଛା ହଉ। ନିଜର ଘରେ ଯଦି ପତ୍ନୀ ଅଛି, ପର ସ୍ତ୍ରୀ ପ୍ରତି ବାସନାତ୍ମକ ଦୃଷ୍ଟିକୋଣ ରଖନ୍ତୁ ନାହିଁ। ନିଜ ଘରେ ଯଦି ଡାଲି ଭାତ ଅଛି, ସେ ଡାଲି ଭାତ ଖାଆନ୍ତୁ। ପର ଘରେ ଯଦି ଭଲ ଅଛି, ତା ପ୍ରତି ନଜର କରନ୍ତୁ ନାହିଁ। ଆଉ ନିଜର ଯେତିକି ଧନ ଅଛି ସେଇଥିରେ ଇଚ୍ଛାକୁ ରଖନ୍ତୁ, କିନ୍ତୁ ପରର ଧନ ଦେଖି ଇଚ୍ଛା ସେଇଠି ଲାଳାୟିତ କରନ୍ତୁନି। ତେଣୁ ଇଚ୍ଛାକୁ ଆପଣ ମନ ଭିତରେ ରଖନ୍ତୁ। ଇଚ୍ଛା ବିହୀନ ସଂସାର ନାହିଁ, କିନ୍ତୁ ଇଚ୍ଛାକୁ ସଦ୍ ଇଚ୍ଛାରେ ପରିଣତ କରି ଆପଣ ମହାନ ମଣିଷ ହୁଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆମେ ଜୀବନରେ ଇଚ୍ଛା ହିଁ ସଂସାର। ଇଚ୍ଛା ନଥିଲେ ସ୍ୱାମୀ ସ୍ତ୍ରୀ ପାଖରେ ରହିପାରିବନି, ଇଚ୍ଛା ନଥିଲେ ପୁଅ ପାଖରେ ମା ରହିପାରିବ ନାହିଁ, ଇଚ୍ଛା ନଥିଲେ ଭାଇ ଭଉଣୀ ରହିପାରିବେ ନାହିଁ, ଇଚ୍ଛା ନଥିଲେ ଦୁଇ ଭାଇ ଏକାଠି ରହିପାରିବେ ନାହିଁ, ଇଚ୍ଛା ନଥିଲେ ଘର ଭିତରେ କଳହ କଳିକଜିଆ ବନ୍ଦ ହେଇପାରିବନି। ସବୁଠି ହେଉଛି ଇଚ୍ଛା। କିନ୍ତୁ ଦୟାକରି ହିମମାନ ଶେଷରେ କହିଲେ ଗୋଟିଏ କଥା, କହିଲେ ହେ ଜଗତ, ଇଚ୍ଛା କର, କିନ୍ତୁ ଇଚ୍ଛାରେ କାହା ଘର ଉଜାଡ଼ି ଦିଅନି, ଇଚ୍ଛାରେ କାହା ଘର ଭାଙ୍ଗି ଦିଅନି, ତୁମ ଇଚ୍ଛା ପାଇଁ ଆଉ କାହା ଉପରେ ଲଦି ଦିଅ ନାହିଁ। ଏଇ କଥା କହି ସେ ସମସ୍ତ ଆଶ୍ରମବାସୀକି ବୁଝେଇଦେଲେ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଇଚ୍ଛା, ଇଚ୍ଛା ବା କାମନା କେବେ ପୂର୍ଣ୍ଣ ହୁଏ ନାହିଁ, କେବେ ତା ପଛରେ ପଡ଼ିବ ନାହିଁ। ତାକୁ ପୂର୍ଣ୍ଣ କରିବା ପାଇଁ ଭାବିବେ ଆଜି ଗୋଟାଏ ଦିନ ମୁଁ ଭୁଲ କରିଦେବି, ତା ପରଦିନ 100 ଇଚ୍ଛା ଆସି ପୂରଣ ହେଇଯିବନି ଆପଣଙ୍କର। ତେଣୁ ଆପଣ ଇଚ୍ଛାକୁ ଏଇଠି ରଖନ୍ତୁ, ଇଚ୍ଛାକୁ ଦମନ କରନ୍ତୁ ଏବଂ ଭଲ କାମରେ ଲଗାନ୍ତୁ। ଏଇ କାମନାର ସହିତ ଆମେ ଆଜି ଏଇ କଥାକୁ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛାକୁ ଆପଣ ସଦିଚ୍ଛା କରି ସମସ୍ତଙ୍କ କଲ୍ୟାଣ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।